ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ପହଲଗାମ ଆଟାକ୍, ଅପରେସନ ସିନ୍ଦୁର ଓ ସିଜ୍ ଫାୟାରକୁ ନେଇ ବିରୋଧୀ କରିପାରନ୍ତି ହଟ୍ଟଗୋଳ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଲେ, ସଂସଦ ଚଳାଇବା ବିରୋଧୀଙ୍କର ବି ଦାୟିତ୍ୱ। ଅଧିବେଶନରେ ସରକାର 8ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବା ସମ୍ଭାବନା ରହିଛି। ମଣିପୁର ବିଧେୟକ, ଜିଏସ୍ଟି ସଂଶୋଧନ ବିଧେୟକ, ଜନବିଶ୍ୱାସ ବିଧେୟକ, ଭାରତୀୟ ପ୍ରବନ୍ଧନ ସଂସ୍ଥାନ ବିଧେୟକ, ଟ୍ୟାକ୍ସେସନ ଲ ସଂଶୋଧନ ବିଧେୟକ, ମାଇନ୍ସ ଆଣ୍ଡ ମିନେରାଲ୍ସ ବିଧେୟକ, ଆଇଆଇଏମ୍ ସଂଶୋଧନ ବିଧେୟକ, ରାଷ୍ଟ୍ରୀୟ ଖେଳ ପ୍ରଶାସନ ବିଧେୟକ, ରାଷ୍ଟ୍ରୀୟ ଆଣ୍ଟି ଡୋପିଂ ବିଧେୟକ ପରି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହା ସହିତ ଆୟକର ବିଧେୟକ 2025, ଭାରତୀୟ ବନ୍ଦରଗାହ ବିଧେୟକ 2025, ମର୍ଚାଣ୍ଟ ସିପିଂ ବିଧେୟକ 2024, ଗୋଆ ଜନଜାତୀୟ ପ୍ରତିନିଧିତ୍ୱ ପୁନର୍ଗଠନ ବିଧେୟକ 2024 ବିଲ୍କୁ ଲୋକସଭାରେ ଉପସ୍ଥାପନ କରିପାରନ୍ତି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।